ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା, welcome back to my channel. ଚାଲନ୍ତୁ, ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ସେୟାର କରିବି, ଯେଉଁଟାକି ମାତ୍ର ତିନିଟା ଜିନିଷରେ ହିଁ ଆପଣଙ୍କ ମୁହଁ ପୁରା ଚେଞ୍ଜ ହେଇଯିବ। ସବୁ ଘରେ ହିଁ ଅଛି। ତ ଫାର୍ଷ୍ଟ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଗୁଡ଼୍ ଭାଇବ୍ସର ଗୋଟେ ରୋଜିପ୍ର ଫେସ୍ ୱାଶ୍। ଆପଣ ଯେଉଁ ଫେସ୍ ୱାଶ୍ ଲଗାଉଛନ୍ତି, ସେଇ ଫେସ୍ ୱାଶ୍ ହିଁ ନିଅନ୍ତୁ। ଫାର୍ଷ୍ଟ ଷ୍ଟେପ୍ ହେଉଛି ଫେସ୍ ୱାଶ୍। ଟିକେ ଟାଇମ୍ ନେଇକି ଭଲସେ ମୁହଁକୁ କ୍ଲିନ୍ କରନ୍ତୁ ଫେସ୍ ୱାଶ୍ରେ। ଆଟଲିଷ୍ଟ ଗୋଟେ ମିନିଟ୍ ତ ଭଲସେ ଟିକେ ମସାଜ କରିକି ମୁହଁକୁ କ୍ଲିନ୍ କରନ୍ତୁ। ଏଠି ମୁଁ ଭିଡ଼ିଓଟାକୁ ସ୍ପିଡ଼ରେ ରଖିଛି, ଆପଣମାନେ ଭାବିବେନି କି ମୁଁ ଏତେ ଜୋରରେ କ'ଣ ପାଇଁ ମୁହଁ ରେଣ୍ଠୁଛି, ଘଷୁଛି। ତ ଆପଣମାନେ ହାଲକା ହାତରେ ହିଁ ମୁହଁକୁ ମସାଜ କରିକି ଫେସ୍ ୱାଶ୍ କରିବେ। ଖରାଦିନ ଯେହେତୁ ହେଇଗଲାଣି, ଆପଣମାନେ ଦୁଇଥର ଫେସ୍ ୱାଶ୍ କରନ୍ତୁ। ଯଦି ଫେସ୍ ୱାଶ୍ ଆପଣମାନେ ନ କରୁଛନ୍ତି, ତାହେଲେ ବେସନ ଦିନକୁ ଦୁଇଥର ଲଗାନ୍ତୁ, ସକାଳେ ଆଉ ରାତିରେ। ବେଷ୍ଟ ଫର୍ ଫେସ୍ ୱାଶ୍କୁ କାଟିଦେବ, ବହୁତ ହିଁ ବଢ଼ିଆ ବେସନ। ସେଥିଲାଗି ଆପଣମାନେ ଯଦି ଫେସ୍ ୱାଶ୍ ଲଗେଇବାକୁ ଭଲ ପାଉନାହାନ୍ତି, ତାହେଲେ ବେସନ ଦୁଇଥର ଲଗାନ୍ତୁ, ନଚେତ୍ ଆପଣମାନେ ଫେସ୍ ୱାଶ୍ ବି ଲଗେଇ ପାରିବେ। ଫାର୍ଷ୍ଟ ହେଉଛି ମୋର ହେଉଛି ଫେସ୍ ୱାଶ୍। ସେକେଣ୍ଡ ନେଇଗଲେ ଏଠି ମୁଁ ଗୋଟେ ସ୍କ୍ରବ୍ ନେଇଯାଇଛି, ଯେଉଁଟାକି ହିମାଳୟର। ଆପଣମାନେ ଯେଉଁ ସ୍କ୍ରବ୍ ବି ନେଇପାରିବେ। ସ୍କ୍ରବ୍ ଆପଣମାନେ ଡେଲି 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 ଲଗେଇବେ ନାହିଁ। ଯଦି ଡେଲି ଆପଣମାନେ ସ୍କ୍ରବ୍ ଲଗେଇବେ, ମୁହଁ ବହୁତ ହିଁ ଡ୍ରାଏ ହେଇଯିବ ଆଉ ଯାହା ବି ଗୋଟେ ନ୍ୟାଚୁରାଲ୍ ଅଏଲ୍ ବାହାରେ ମୁହଁରୁ, ସେଇଟା ଆଉ ବାହାରିବନି। ସବୁବେଳେ ସ୍କ୍ରବ୍ କରିବେ ନାହିଁ, ମୁହଁ ଖରାପ ହେଇଯିବ। ଆପଣମାନେ ସପ୍ତାହକୁ ଥରେ, 15 ଦିନ ଥରେ ଏମିତି ସ୍କ୍ରବ୍ କରିପାରିବେ। ଡେଲି ବେସିସ୍ରେ ଆପଣମାନେ କରିବେ ନାହିଁ ସ୍କ୍ରବ୍। ହାଲକା ହାତରେ ଆପଣ ଟିକେ ସ୍କ୍ରବ୍ କରିଦେବେ। ସ୍ପେଶାଲି ସେ ନାକ ଏରିଆ ପାଖରେ ବେଶୀ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଥାଏ। ବହୁତ ହିଁ ଭଲ ରେଜଲ୍ଟ ମିଳେ ଏଇ ଯେଉଁ ହିମାଳୟର ଦେଖେଇଲି ସ୍କ୍ରବ୍ଟା, କାହିଁକି ନା ୟା ଭିତରେ ଯେଉଁ ପାର୍ଟିକଲ୍ସ ଗୁଡ଼ାକ ଅଛି ସ୍କ୍ରବ୍ରେ, ସେଇଟା ବେଶୀ ମାନେ ମୁହଁକୁ ବେଶୀ ଜୋରରେ ସ୍କ୍ରବ୍ ହେଉନି, କାଟୁନି, ଦରଜ ହେଉନି, ହାଲକା ହାଲକା ଲାଗୁଛି ସ୍କ୍ରବ୍ଟା। ମୋତେ ବହୁତ ହିଁ ବଢ଼ିଆ ଲାଗୁଛି ଏ ସ୍କ୍ରବ୍ଟା, ସେଥିଲାଗି ମୁଁ ସ୍କ୍ରବ୍ଟା ୟୁଜ୍ କରେ। ଆପଣମାନେ ବି ଏଇଟାକୁ ୟୁଜ୍ କରିପାରିବେ, ବହୁତ ହି ବଢ଼ିଆ ସ୍କ୍ରବ୍ଟା। ତ ସ୍ପେଶାଲି ସେ ନାକ ପାଖ ଏରିଆକୁ ଆପଣମାନେ ହାଲକା ହାତରେ ଟିକେ ସ୍କ୍ରବ୍ କରିଦେବେ। ଯାହା ବି ଡେଡ଼୍ ସ୍କିନ୍ ଥିବ, ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଥିବ, ସବୁ ବାହାରି ଆସିବ। ତ ଏଇଟା ଥିଲା ସେକେଣ୍ଡ ଷ୍ଟେପ୍। ଥାର୍ଡ଼ ଷ୍ଟେପ୍ ହେଉଛି ଦହି ଆଉ ଟିକେ ଅରୁଆ ଚାଉଳର ଫାଇନ୍ ଗୁଣ୍ଡ ହିଁ ନେବେ, ବେଶୀ ଦରଦରା କରିବେ ନାହିଁ। ପୁରା ଭଲସେ ଟିକେ ଟାଇମ୍ ଦେଇକି ଅରୁଆ ଚାଉଳଟାକୁ ଗୁଣ୍ଡ କରିବେ, ପୁରା ଫାଇନ୍ ଗୁଣ୍ଡ। ଆଉ ଘରର ଯେଉଁ ଦହି, ଆପଣମାନେ ଯେଉଁ ଘରେ ଦହି ପକାନ୍ତି, ଦହି ଜମାନ୍ତି, ସେଇ ଦହିଟାକୁ ନେବେ। ବଢ଼ିଆ ମୁହଁ ପୁରା ମଖନ ଭଳିଆ ଚମକିବ। ସିରିୟସଲି, ବହୁତ ହିଁ ବଢ଼ିଆ ରେଜଲ୍ଟ ଆପଣମାନେ ପାଇବେ। ଯଦି ଆପଣଙ୍କ ମୁହଁରେ ବିଲକୁଲ ବି ଗ୍ଲୋ ନାହିଁ, ବିଲକୁଲ ମାନେ ମୁହଁ ଜମା ରୁଖା ଶୁଖା ଲାଗୁଛି, ମୁହଁ ବହୁତ ହିଁ ମାନେ ଟ୍ୟାନ୍ ହେଇଯାଇଛି କି ମୁହଁ ଆପଣଙ୍କର ଜମାରୁ ଭଲ ଲାଗୁନି, ଫ୍ରେଶ୍ ଫିଲ୍ ହେଉନି, ହାଇଡ୍ରେଟ୍ ଲାଗୁନି, ତାହେଲେ ଏଇ ତିନିଟା ଷ୍ଟେପ୍ ନିହାତି ଭାବରେ କରନ୍ତୁ, ନିହାତି କରନ୍ତୁ। ଦେଖିବେ, instant glow, instant hydrate skin ନିହାତି ଭାବରେ ପାଇବେ। ମୋର ତ ପର୍ସନାଲ୍ ଫେଭରେଟ୍, ମୋତେ ବହୁତ ହିଁ ବଢ଼ିଆ ଲାଗେ। ଯେତେବେଳେ ମୋତେ ଲାଗେ ମୁଁ ଯେ ମୁଁ ବାହାରକୁ ଯାଇଛି, ବୁଲିକି ଆସିଛି, ମୋତେ ଜମା ଭଲ ଲାଗୁନି, ପୁରା ଫ୍ରେଶ୍ ଫିଲ୍ ହେଉନି, ମୁହଁ ବହୁତ ହିଁ ଟ୍ୟାନ୍ ପଡ଼ିଯାଇଛି କି ମୁହଁ ପୁରା ହାଲିଆ ହାଲିଆ ଦେଖାଯାଉଛି, ତାହେଲେ ଏଇ ତିନିଟା ଷ୍ଟେପ୍ ମୁଁ କରେ। ମୋତେ ବହୁତ ହିଁ ବଢ଼ିଆ ରେଜଲ୍ଟ ମିଳେ, ବଢ଼ିଆ ଲାଗେ। ଯେହେତୁ ଖରାଦିନ ଚାଲିଛି, ଆପଣମାନେ ଦହିକି ଆରାମସେ ମୁହଁରେ ୟୁଜ୍ କରିବେ। ସ୍ପେଶାଲି ଖରାଦିନ ସାରା ଯଦି ଆପଣମାନେ କରୁଛନ୍ତି ଏଇ ତିନିଟାକ ଜିନିଷ, ବହୁତ ହିଁ ବଢ଼ିଆ ରେଜଲ୍ଟ ପାଇବେ। ଆପଣମାନେ ଅରୁଆ ଚାଉଳ ଗୁଣ୍ଡ ଜାଗାରେ ବେସନ ବି ୟୁଜ୍ କରିପାରିବେ। ଯେହେତୁ ମୋତେ ଟିକେ ଗ୍ଲୋଇ ସ୍କିନ୍ ଦରକାର ଥିଲା, ସେଥିଲାଗି ମୁଁ ଅରୁଆ ଚାଉଳ ଗୁଣ୍ଡକୁ ଏଠି ନେଇଯାଇଛି। 10 ମିନିଟ୍ ରଖିକି ମୁହଁକୁ ଧୋଇଦେବେ, ଦେଖିବେ ମୁହଁ ବହୁତ ହିଁ ସଫ୍ଟ, ପୁରା ବେବିର ସ୍କିନ୍ ଯେମିତି ସଫ୍ଟ ହୁଏ, ସେମିତି ହିଁ ପୁରା ସଫ୍ଟ ହେଇଯିବ, ହାଇଡ୍ରେଟ୍ ହେଇଯିବ, ଗ୍ଲୋଇ ହେଇଯିବ। ବହୁତ ହିଁ ବଢ଼ିଆ ରେଜଲ୍ଟ ପାଇବେ ଏ ଖରା ଦିନରେ। ଆପଣମାନେ ଯେତେବେଳେ ବି ବାହାରକୁ ଯାଉଛନ୍ତି କିମ୍ବା ବାହାରକୁ ଯିବେ, ତା ପୂର୍ବରୁ ଆପଣମାନେ କରିପାରିବେ, ବାହାରକୁ ଯାଇକି ଆସିକି ବି କରିପାରିବେ। ତିନିଟା ଷ୍ଟେପ୍ ଆପଣଙ୍କର ସିରିୟସଲି ସ୍କିନ୍ ପୁରା ବଦଳେଇ ଦେବ, ବହୁତ ହିଁ ବଢ଼ିଆ ଲାଗିବ। ଆପଣମାନେ ମଇଶ୍ଚରାଇଜର୍ ଦେଖିବେ ଲଗେଇବା ଦରକାର ନାହିଁ, ଯେହେତୁ ଏଥିରେ ଦହି ନେଇଛେ। ଦହିରେ ଗୋଟେ ମଖନ ଟାଇପ୍ର ଥାଏ, ଯେଉଁଟାକି ମୁହଁକୁ ବହୁତ ହିଁ ହାଇଡ୍ରେଟ୍ କରାଏ, ଗ୍ଲୋଇ କରାଏ। ତ ଡେଫିନେଟଲି ଆପଣମାନେ ଟ୍ରାଏ କରି ମୋତେ କମେଣ୍ଟରେ କହିବେ। ବାଏ।